ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଆଇଟମ୍ କରିବା, କଖାରୁ ଡଙ୍କରାଇ। ଦେଖନ୍ତୁ, ଆମ ବାଡ଼ିରୁ କଖାରୁ ଡଙ୍କ ଆଣିଛୁ। ତା ପାଇଁ ଏଇସବୁ ପରିବା ଥୁଆ ହେଇଛି। ଏସବୁକୁ ଆଗ କାଟିଦେବା। ଏଥରକ ପରିବା କଟା ହେଇଯାଇଛି। କଖାରୁ ଡଙ୍କ, ସାରୁ, ଆଳୁ, କଖାରୁ, ବାଇଗଣ କଟା ହେଇଯାଇଛି। କଖାରୁ ପତ୍ରକୁ ମୁଁ ଅଲଗା ବାଛିକିରି କାଟିକି ପାଣିରେ ପକାଇ ଦେଇଛି। ସେଟା ପଛରେ ଚୁନ ଚୁନ କାଟିକିରି ପକେଇ ହେବ। ଫୋପାଡ଼ିବେନି ତାକୁ, ରାଇରେ ପକେଇଲେ ବଢ଼ିଆ ଲାଗିବ। ତାପରେ ଏଥରକ କରେଇରେ ତେଲ ପକେଇବା, ଲଙ୍କା ଗୋଟେ ପକେଇଦେବା। ତାପରେ ଫୁଟଣ ପକେଇଦେବା। ଏଥର ପରିବା ପକେଇଦେବା। ପରିବା ପଡ଼ିଗଲା, ତା ଦେହରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ପକେଇ ଦେଇକିରି ଘୋଡ଼େଇ ଦେବା ଘାଣ୍ଟିକିରି। ଲୁଣ ପରିମାଣ ଅନୁସାରେ ପକେଇଦେବେ। ହଳଦୀ ବି ପରିମାଣ ଅନୁସାରେ ପକେଇଦେବେ। ତାପରେ ତାକୁ ଘାଣ୍ଟିକିରି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲି। ଏଥର କଖାରୁ ପତ୍ରକୁ ଛାଣିକିରି ଟିକ ଟିକ କରି କାଟିଦେବା। ଏଥରକ ଦେଖିବା, ପରିବା ଟିକେ ଭାଜି ହେଇଗଲାଣି। ତା ଦେହରେ କଖାରୁ ପତ୍ର ପକେଇଦେବା। ତାପରେ ୟା ଦେହରେ ମୁଁ ସୋରିଷ, ଜିରା, ଲଙ୍କା, ଗୋଟେ ଛୋଟ ପିଆଜ, ଗୋଟେ ଛୋଟ ଟମାଟୋ ବାଟି ଦେଇଛି। ଏଥରକ ଦେଇଦେବା। ଦେଇକିରି ଭଲ ଭାବରେ ଘାଣ୍ଟିକିରି ଘୋଡ଼େଇ ଦେବେ। ଭଲ ଭାବରେ ଘାଣ୍ଟି ଦେଲେ ତ ତାକୁ ଟିକେ ଘୋଡ଼େଇକିରି କଷିବା ପାଇଁ ଛାଡ଼ିଦେବା। ଟିକେ କଷି ହେଇଗଲେ ତାପରେ ପାଣି ଦେଇଦେବା ସିଝିବା ପାଇଁକା। ଯଦି ବଡ଼ି ଖାଉଥିବେ, ତାହେଲେ ବଡ଼ି ବି ପକାଇ ପାରିବେ। ଏଥର କଷି ହେଇଗଲାଣି, ସିଝିବା ପାଇଁକା ପାଣି ଟିକେ ଦେଇଦେବା। କପରେ ବଟା ଥିଲା, ପାଣି ଟିକେ ଦେଇକିରି ତାକୁ ଧୋଇକି ଦେଇଦେବା। ତାପରେ ଜିନିଷକୁ ଦେଖି ପାଣି ଦେବେ, ନହେଲେ ପରିବାଟା ଟିକେ ସିଝିବ। ଏଥରକ ଘୋଡ଼େଇ ଦେବା, ସିଝି ମଝିରେ ମଝିରେ ଟିକେ ଦେଖୁଥିବା। ଏଥର ଦେଖିବା, ଟିକେ ଦେଖିକିରି ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ। ସିଝିନି, ଆଉ ଟିକେ ସିଝିବ। ଏମିତି ଘାଣ୍ଟିକି ଆଉ ଟିକେ ଘୋଡ଼େଇ ଦେବେ। ଦେଖିବା।
ପେନସିଲରେ ଆସିଲା
ଏଥର ରାଇ ରେଡ଼ି।
ତୋର ଦୁନିଆ ବାଗ ହେଲା, ତୋର ଦୁନିଆ ବାଗ।
ଡଙ୍କରାଇ ରେଡ଼ି। ଯଦି ମୋ ରେସିପି ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ। ରହିଲି, ବାଏ ବାଏ।